କାହିଁକି ଘଟିଥିଲା ଟ୍ରେନ୍ ଦୁର୍ଘଟଣା? କାହାର ଭୁଲ ପାଇଁ ହୋଇଥିଲା ଏତେ ବଡ଼ ଦୁର୍ଘଟଣା? ଆସିଲା ତଦନ୍ତ ରିପୋର୍ଟ। ମୃତ୍ୟୁର ମାସେ ପରେ ଆତ୍ମା ଜାଣିଲା ଦୁର୍ଘଟଣାର କାରଣ। ଏହାରି ଭିତରେ ବାହାନଗା ରେଳ ଦୁର୍ଘଟଣାକୁ ଏକ ମାସ ପୂରି ଯାଇଛି। ଅନେକ ସଜଡ଼ା ପରିବାରକୁ ଏହି ଦୁର୍ଘଟଣା ଓଜାଡ଼ି ଦେଇଛି। ଏବେ ବି ମୃତକଙ୍କ ପରିବାର ଆଖିରୁ ଶୁଖୁନି ନିଜ ସମ୍ପର୍କୀୟମାନଙ୍କୁ ହରାଇବାର ଲୁହ। ଏବେ ବି ବାପା ତା ପୁଅକୁ ମନେ ମନେ ଖୋଜୁଛି। ଏବେ ବି ମା ତା ପଣତ କାନିକୁ ଧରି ପୁଅର ଫେରିବା ବାଟକୁ ଚାହିଁ ରହିଛି। ସ୍ୱାମୀ ସ୍ତ୍ରୀର ଅପେକ୍ଷାରେ ରହିଛି, ଭଉଣୀ ଭାଇକୁ ଅପେକ୍ଷା କରିଛି, ଆଉ ଆତ୍ମା ରାତିରେ ଗୁମୁରି ଗୁମୁରି କାନ୍ଦୁଛି। କାହିଁକି ଘଟିଗଲା ଏତେ ବଡ଼ ଦୁର୍ଘଟଣା? ମୃତ୍ୟୁ ତ ଅଚାନକ ଆସେ, ହେଲେ କାହାର ଭୁଲ ପାଇଁ ଶହ ଶହ ଲୋକେ ଅତି ଭୟଙ୍କର ଭାବେ ମୃତ୍ୟୁବରଣ କଲେ? ଏ ପ୍ରଶ୍ନ ମୃତ୍ୟୁବରଣ କରିଥିବା ଲୋକଙ୍କ ମନରେ ନିହାତି ଭାବେ ଉଙ୍କି ମାରୁଥିବ। ତେବେ ଏହାରି ଭିତରେ ସେହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆସିଛି। ଏହି ଭୁଲ ଯୋଗୁଁ ଘଟିଥିଲା ରେଳ ଦୁର୍ଘଟଣା। ହଁ ଆଜ୍ଞା, ରେଲୱେ କମିଶନଙ୍କ ରିପୋର୍ଟ ଅନୁଯାୟୀ ସିଗ୍ନାଲିଂ ଏବଂ ଦୂରସଞ୍ଚାର ବିଭାଗର ତ୍ରୁଟି ପାଇଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିବା ରେଳ ସୁରକ୍ଷା କମିଶନ ରିପୋର୍ଟ ଦାଖଲ କରିଛନ୍ତି। କେବଳ ସେତିକି ନୁହେଁ, ତ୍ରୁଟିପୂର୍ଣ୍ଣ ୱାରିଂ ମଧ୍ୟ ଆଉ ଏକ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଆଉ ଏହି ଭୁଲ ପାଇଁ ସେଦିନ ଅଶୁଭ ଶୁକ୍ରବାର ଜୁନ୍ 2 ତାରିଖରେ ଚାଲି ଯାଇଥିଲା 293 ଜଣଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।